ପ୍ରଖ୍ୟାତ ଜୈନ ସାଧୁ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜଙ୍କ ରବିବାର ସକାଳେ ଛତିଶଗଡ଼ର ଚନ୍ଦ୍ରଗିରି ତୀର୍ଥରେ ଦେହାନ୍ତ ହୋଇଛି। ସେ 77 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଜୈନ ସମୁଦାୟ ଓ ସନ୍ଥ ସମାଜ ନିମନ୍ତେ 18 ଫେବୃଆରୀ ଏକ କଠିନ ଦିନ। ଲୋକେ ସକାଳେ ନିଦରୁ ଉଠିବା ପୂର୍ବରୁ ଚଳିତ ଶତାବ୍ଦୀର ମହାନ ସନ୍ଥ ଆଚାର୍ଯ୍ୟ ଶ୍ରୀ ବିଦ୍ୟାସାଗର ମହାରାଜ ସବୁଦିନ ନିମନ୍ତେ ଶୋଇସାରିଥିଲେ। ଗତ କିଛି ମାସ ହେଲା ଛତିଶଗଡ଼ର ଡୋଙ୍ଗରଗଡ଼ରେ ବିରାଜମାନ କରୁଥିବା 77 ବର୍ଷ ବୟସ୍କ ଆଚାର୍ଯ୍ୟ ବିଦ୍ୟାସାଗର ଦୀର୍ଘ ସମୟରୁ ଅସୁସ୍ଥ ଥିଲେ। 3 ଦିନ ପୂର୍ବରୁ ଆଚାର୍ଯ୍ୟ ଶ୍ରୀ ତାଙ୍କ ପଦ ଶିଷ୍ୟ ନିର୍ୟାପକ ମୁନି ଶ୍ରୀ ସମୟ ସାଗରଙ୍କୁ ସମର୍ପି ଦେଇଥିଲେ ଓ ସମାଧି ମରଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ବିଦ୍ୟାସାଗର ମହାରାଜ 10 ଅକ୍ଟୋବର 1946ରେ କର୍ଣ୍ଣାଟକର ବେଲଗାମ ଜିଲ୍ଲାର କନ୍ନଡ଼ ଭାଷାଭାଷୀ ଜୈନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଯେଉଁ ଘରେ ଜନ୍ମ ହୋଇଥିଲେ ତାହା ବର୍ତ୍ତମାନ ଏକ ମନ୍ଦିର ଏବଂ ସଂଗ୍ରହାଳୟରେ ପରିଣତ ହୋଇଛି। ତାଙ୍କର ପିଲାଦିନର ନାମ ବିଦ୍ୟାସାଗର ଥିଲା। 1968 ମସିହାରେ 22 ବର୍ଷ ବୟସରେ ସେ ଦିଗମ୍ବର ସାଧୁ ଭାବରେ ଜୀବନ ଆରମ୍ଭ କରିଥିଲେ। ତାଙ୍କ ସାନ ଭାଇ ଯୋଗସାଗର ମହାରାଜ ଏବଂ ସମସାଗର ମହାରାଜ ବ୍ରହ୍ମଚର୍ଯ୍ୟ ବ୍ରତ ନେଇଥିଲେ ଏବଂ ପରେ ଭିକ୍ଷୁ ହୋଇଥିଲେ। Bureau report, PMJ News Odisha.